ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି କୁକିଂ ହବ୍କୁ। ଆଜି ଆମେ କନ୍ଦମୂଳରେ ଗୋଟେ ନୂଆ ନୂଆ ରେସିପି ତିଆରି କରିବା। ଦେଖନ୍ତୁ, ମୁଁ ଏଠି କନ୍ଦମୂଳକୁ ଧୋଇକି ଭଲ ଭାବରେ ରଖିଦେଇଛି, ଯେଉଁଟାକି ଏଇ ବର୍ଷ ଏଇଟା ହେଇଛି। ଦେଖନ୍ତୁ, କନ୍ଦମୂଳ କେତେ ବଢ଼ିଆ ଦେଖାଯାଉଛି, ଯେଉଁଟାକି ଫ୍ରେଶ୍ ଫ୍ରେଶ୍ କନ୍ଦମୂଳ। ମୁଁ ଏଠି କନ୍ଦମୂଳ ରଖିଛି ହାଫ୍ କେଜି, ଗୋଟେ ଭୃଷଙ୍ଗ ପତ୍ର ରଖିଛି, ଧନିଆ ପତ୍ର ରଖିଛି, ଦୁଇଟି କଞ୍ଚା ଲଙ୍କା ରଖିଛି, ଦୁଇଟି ପିଆଜ ରଖିଛି, ଗୋଟେ ଲେମ୍ବୁ ରଖିଛି। ପ୍ରଥମେ ଆମେ କନ୍ଦମୂଳକୁ ସିଝେଇ ଦେବା, ଯେଉଁଟାକି ସିଝେଇ ସାରିଲା ପରେ ଆମେ ତିଆରି କରିବା। ଦେଖନ୍ତୁ, ଏଠି ମୁଁ ଚୁଲିରେ କଡ଼େଇ ଗରମ କରିଦେଇଛି ଆଉ ପାଣି ବି ତାତି ଆସିଲାଣି ଆମର। ଚାଲନ୍ତୁ, ଏବେ ପ୍ରଥମେ କନ୍ଦମୂଳକୁ ଆମେ ସିଝେଇ ଦେବା। ଦେଖନ୍ତୁ, ସିଝିଯିବ, ଯେଉଁଟାକି ସୁଇଟ୍ ପଟାଟୋ କୁହନ୍ତି, ଯେଉଁଟାକି ଛୋଟରୁ ବଡ଼ ସମସ୍ତେ ଖାଇବା ଜରୁରୀ। ଛୋଟ ପିଲାମାନେ ଖାଇଲେ ବହୁତ ହେଲ୍ଦି ହୁଅନ୍ତି। ଏବେ ଚାଲନ୍ତୁ, ଆମେ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା ଆଉ ଭଲସେ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହେଇଯାଇଛି, ଦେଖିଦେବା ସିଝିଛି କି ନାହିଁ। ଦେଖନ୍ତୁ, ସିଝି ଯାଇଛି। ଏବେ ଚାଲନ୍ତୁ, ସବୁ ବାହାର କରିଦେବା ପ୍ଲେଟ୍କୁ। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି। ତାକୁ ଆମେ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ ଚୋପା ଛଡ଼େଇଦେବା। ଆମର ଏବେ କନ୍ଦମୂଳ ଥଣ୍ଡା ହେଇଯାଇଛି, ଯେଉଁଟାକି ସୁଇଟ୍ ପଟାଟୋ। ଏବେ ଚାଲନ୍ତୁ, ଆମେ ଚୋପା ଛଡ଼େଇଦେବା। ଏମିତି ଆମେ ତାକୁ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏକଙ୍କୁ ସାଇଡ଼କୁ ଏମିତି ଚୋପା ଥୋଇଦେବା। ଦେଖନ୍ତୁ, ଏମିତି ଆମେ ଚୋପା ଛଡ଼େଇଦେବା। ଦେଖନ୍ତୁ, ଏବେ ଆମର ହେଇଗଲା, ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ଏଥିରେ ତାକୁ କଦୁକସ କରିଦେବା ଏମିତି, ଯେଉଁଟାକି ପୁରା ଆମର ଫାଇନ୍ ଚପ୍ ହେଇଯିବ। ଦେଖନ୍ତୁ, ଏମିତି ଆମେ ଚପ୍ ବନେଇଦେବା, ଯେଉଁଟାକି ଭଲ ଭାବରେ ଚକଟି ହେଇଯିବ। ଦେଖନ୍ତୁ, ଏମିତି ଭାବରେ। ଦେଖନ୍ତୁ, ଆମର ଚକଟି ହେଇଗଲା। ଦେଖନ୍ତୁ, କେତେ ଭଲ ଭାବରେ। ତାକୁ ଆମେ ଭଲସେ ଏମିତି ଚକଟି ଦେବା। ଆମେ ତାକୁ ଏବେ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ଏବେ ଆମେ ସବୁକୁ ଆଡ଼୍ କରିଦେବା। ଟିକେ ନାକୁ ଲୁଣ ଆଡ଼୍ କରିଦେବା। ହାଫ୍ ଚାମଚ ବ୍ଲାକ୍ ସଲ୍ଟ ଆଡ଼୍ କରିଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଭଲ କଲର୍ ଆସିବ। ଚାଟ୍ ମସଲା। ଏବେ ଆମେ ସବୁ ଭଲ ଭାବେ ଗୋଳେଇ ଦେବା। ମୁଁ ଏଇ ଚାମଚରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବି, ଯେଉଁଟାକି ଟିକେ କ୍ରିସ୍ପି ହେବ।
ଭଲ ଟେଷ୍ଟ ବି ଆସିବ। ଭଲ ଭାବରେ ଆମେ ଚକଟି ଦେବା ଏବେ। ଆମେ ଜମା ବି ପାଣି ଦେବାନି, ଯେଉଁଟାକି ଆଳୁରେ ମଶ୍ଚର ଅଛି, ଯେଉଁଟାକି ଭଲସେ ହେଇଯିବ। ନାହିଁ ତ ପାଣି ଦେଲେ ବେଶୀ ପାଣିଆ ହେଇଯିବ। ଆମେ ତାକୁ ଛୋଟ ଛୋଟ ଟିକି ଆକାରରେ ଆକୃତି ଦେଇଦେବା, ସେପ୍ ଦେଇଦେବା। ଲେମ୍ବୁର ଆଡ଼୍ କରିଦେବା। ଲେମ୍ବୁ କାହିଁକିନା ଟିକେ ମିଠା ସାଙ୍ଗକୁ ଖଟା ହେଲେ ଯେଉଁଟାକି ଚଟପଟା ଲାଗେ। ଲେମ୍ବୁର ଜୁସ୍ ଗୋଟେ ଫାଳରେ ଲେମ୍ବୁ ଦେବା, ବେଶୀ ହେଲେ ଖଟା ଲାଗିବ। ଖଟା ସାଙ୍ଗକୁ ମିଠାଟା ଟିକେ ବହୁତ ଭଲ ଲାଗେ, ଯେଉଁଟାକି କନ୍ଦମୂଳ ମିଠା ଅଛି ଆଉ ଟିକେ ଲେମ୍ବୁ ଯେ ଆଡ଼୍ କରିବା ଦ୍ୱାରା ଟିକେ ଖଟା ମିଠା ଟେଷ୍ଟ ଲାଗିବ। ଚାଲନ୍ତୁ ୟାକୁ ଆମେ ଟିକିର ଆକୃତି ଦେଇଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଟିକେ ତେଲ ହାତ ହେଇଯିବ ଆଉ ତାକୁ ଆମେ ଛୋଟ ଛୋଟ ଟିକି ଆକାରରେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ଆମେ ରେଡ଼ି କରିଦେବା। ଏମିତି ଆମେ ଟିକେ ଟିକେ ଦେଇଦେବା, ଛୋଟ ଛୋଟ ଟିକି ଆକାରର। ଆମେ ଫ୍ରାଏ କରିବା ତାକୁ। ଦେଖନ୍ତୁ, ତାୱା ଗରମ ହେଇଯାଇଛି। ଏବେ ଆମେ ତେଲ ଆଡ଼୍ କରିଦେବା। ତେଲକୁ ତାତିବାକୁ ଛାଡ଼ିଦେବା ଆମେ। ଏମିତି ତେଲକୁ ଚାରିଆଡ଼କୁ ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ତେଲ ଆମର ଚାରିଆଡ଼େ ସ୍ପ୍ରେଡ୍ ହେଇଗଲା। ଏବେ ଚାଲନ୍ତୁ ଆମେ ଟିକିକୁ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଟିକେ। ଏବେ ଆମେ ତାକୁ ଲେଉଟେଇ ଦେବା। ଦେଖନ୍ତୁ, ମିନିଟ୍ ପାଇଁ ଆମେ ଛାଡ଼ିଦେବା। ପୁରା ହେଇ ଆସିଲାଣି। କେମିତି କଲର୍ ଚେଞ୍ଜ ହେଇଯାଇଛି ଦେଖନ୍ତୁ। ଆଉ 2 ମିନିଟ୍ ପରେ ଆମେ ତାକୁ ବାହାର କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍। ଚାଲନ୍ତୁ ଏବେ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ସୁଇଟ୍ ପଟାଟୋ ଟିକ୍କି, ଯେଉଁଟାକି କନ୍ଦମୂଳର ଟିକ୍କି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଚାଲନ୍ତୁ ଏବେ ଟିକେ ଆମେ ଚାଟ୍ ମସଲା ଆଡ଼୍ କରିଦେବା। ଦେଖନ୍ତୁ ଚାଟ୍ ମସଲା, ଆମେ ଚାଟ୍ ମସଲା ଟିକେ ଆଡ଼୍ କରିଦେବା, ଯେଉଁଟାକି ଟିକେ ଲୁଣ ସଲ୍ଟି ସଲ୍ଟି ଲାଗେ ଆଉ ବହୁତ ଟେଷ୍ଟ ବି ଲାଗିବ। ବେଶୀ ଛିଞ୍ଚିବେନି, ନାହିଁ ତ ଲୁଣିଆ ଲାଗିବ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା କନ୍ଦମୂଳ ଟିକ୍କି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ କ୍ରିସ୍ପି ବି ହେଇଛି, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ, ବ୍ରେକଫାଷ୍ଟ ହିସାବରେ ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
କମେଣ୍ଟ ମାଧ୍ୟମରେ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।